କିଛି ବର୍ଷ ତଳେ ଏକ ବିଜ୍ଞାପନର କଥା ମନକୁ ଆସୁଛି। ଏ ବିଜ୍ଞାପନରେ ଦେଖାଯାଇଥିଲା ଯେ ଗୋଟିଏ ବିବାହ ଉତ୍ସବରେ ଗୋଟିଏ ପରିବାର ଗୋଟିଏ ଉପହାର ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଚାରି ପାଞ୍ଚଟି ବିବାହ ଉତ୍ସବ ବୁଲି ବୁଲି ସମାନ ଉପହାର ପ୍ରଥମ ବ୍ୟକ୍ତି ପାଖରେ ଆସି ପହଞ୍ଚିଥିଲା। ଏ କଥା ଆମେ ଏଇଥିପାଇଁ କହୁ ଯେ ଯେତେବେଳେ ଆପଣ କିଛି ଉପଢୌକନ ଉପହାର ଦିଅନ୍ତି, ଯାହାକୁ ଦେଇଛନ୍ତି ତାର ଯଦି ସେ ଜିନିଷଟି ଦରକାର ନଥାଏ, ଅନେକ ସମୟରେ ସେଇ ପରିବାର ସମାନ ଉପହାରକୁ ଅନ୍ୟ ଜଣଙ୍କୁ ଦିଅନ୍ତି ଏବଂ ସେ ବୁଲି ବୁଲି କେତେବେଳେ ଆପଣଙ୍କ ପାଖରେ ମଧ୍ୟ ଆସି ପହଞ୍ଚି ଯାଇପାରେ ଆଉ ଏକ ବିଚିତ୍ର ପରିସ୍ଥିତି ସୃଷ୍ଟି ହୁଏ। ତ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ବିବାହ ଉତ୍ସବ ହେଉ, ବ୍ରତଘର, ଜନ୍ମଦିନ, ଯେକୌଣସି ଉତ୍ସବରେ ଅନେକ ଲୋକ ଉପହାର ବଦଳରେ ଟଙ୍କା ଦେବା ପାଇଁ ପସନ୍ଦ କରନ୍ତି ଏବଂ କଭର ଭିତରେ, ଖାମ ଭିତରେ କିଛି ଟଙ୍କା ଦିଆଯାଏ। 500 ଟଙ୍କାରୁ ଆରମ୍ଭ କରି 1000, 2000, 5000 ପର୍ଯ୍ୟନ୍ତ ବା 10,000 ପର୍ଯ୍ୟନ୍ତ ଆପଣଙ୍କର ଷ୍ଟାଟସ୍ ଅନୁସାରେ ଆପଣ ଆପଣଙ୍କର ଯେଉଁ ବନ୍ଧୁ ଇନଭାଇଟ୍ କରିଛନ୍ତି ଆପଣଙ୍କୁ, ତାଙ୍କୁ ଆପଣ ଉପହାର ଦିଅନ୍ତି ଏବଂ ତାର ମତଲବ ଏହା ଥାଏ ଯେ ଏ ପଇସାରେ ତାଙ୍କର ଆବଶ୍ୟକ ଥିବା ଜିନିଷ ସେ କିଣିବେ। ଆପଣ ଦେଇଥିବା ଜିନିଷ ହୁଏତ ତାଙ୍କୁ ରୁଚିପୂର୍ଣ୍ଣ ନ ଲାଗିପାରେ ଏବଂ ତାଙ୍କର ଆବଶ୍ୟକତା ନଥାଇପାରେ। କିନ୍ତୁ ଆମେ ଯେତେବେଳେ ବଜାରରୁ ଏଇ ପ୍ରକାରର ପଇସା ଦେବା ପାଇଁ କିଛି ଖାମ କିଣୁ, କଭର କିଣୁ, ସେଥିରେ ଗୋଟିଏ ଟଙ୍କାଟିଏ ଲାଗିଥାଏ ଏବଂ ଅନେକ ସମୟରେ ଆମ ମନରେ ପ୍ରଶ୍ନ ଆସେ ଯେ ଏ ଟଙ୍କାଟିଏ ଏ କଭରରେ ଲାଗୁଛି କାହିଁକି? ଆପଣ ହୁଏତ 500 ଟଙ୍କା ଦେଉଛନ୍ତି, 1000 ଟଙ୍କା ଦେଉଛନ୍ତି, 2000 ଟଙ୍କା ଦେଉଛନ୍ତି, କିନ୍ତୁ ଟଙ୍କାଟିଏ ଲାଗେ କାହିଁକି? ଏକଥା ଆପଣ ନିଶ୍ଚିତ ଜାଣିଛନ୍ତି, କହିବାର ବିଶେଷ ପ୍ରୟୋଜନ ନାହିଁ ଯେ ଟଙ୍କାଟିଏ ମିଶାଇ ଦେଲେ ଶୁଭ ହୋଇଯାଏ। ଯେ ଆମେ ଯେତେବେଳେ ଦାନ ଦେଉ ତ 21 ଟଙ୍କା, 51 ଟଙ୍କା, 101 ଟଙ୍କା ଏମିତି କରି କାହାକୁ ଦେଇଥାଉ, କାରଣ ଟଙ୍କାଟେ ଶଗୁନ ବୋଲି କୁହାଯାଏ ଏବଂ ଟଙ୍କାଟିଏ ଶୁଭ ବୋଲି କୁହାଯାଏ। କିନ୍ତୁ ଲଫାପାରେ ଯେଉଁ ଟଙ୍କାଟିଏ ରହୁଛି ତା ବିଷୟରେ ଆଉ କିଛି ତଥ୍ୟ ମଧ୍ୟ ରହୁଛି ଯେ କିଛି ଶୂନ ଥିବା ମୁଦ୍ରା, 500 ଦେଖନ୍ତୁ ଶେଷରେ ଶୂନ ରହୁଛି, 1000 ଦେଖନ୍ତୁ ଶେଷରେ ଶୂନ ରହୁଛି, କିନ୍ତୁ ଶୂନକୁ ବିଶେଷ ଶୁଭ ବୋଲି ମନେ କରାଯାଏ ନାହିଁ। ସେଇଥିପାଇଁ ଟଙ୍କାଟିଏ ମିଶାଇଲେ ତାହା ଶୁଭ ପାଲଟିଯାଏ। କାରଣ ଆମ ଭାରତୀୟ ପରମ୍ପରାରେ ପ୍ରତ୍ୟେକ ପର୍ବପର୍ବାଣୀର ବିଶେଷ ମହତ୍ତ୍ୱ ରହୁଛି। ତେଣୁ ଧୁମଧାମରେ ଆମେ ଏସବୁ ପର୍ବ ପାଳନ କରୁଛେ, ଉତ୍ସବରେ ପରସ୍ପରକୁ ଉପହାର ଦେଉଛେ। ଉପହାର ଖୁସିର ନିଦର୍ଶନ ବୋଲି କୁହାଯାଏ ଏବଂ ଟଙ୍କା ଦେବା ଶୁଭ ବୋଲି ମଧ୍ୟ ଅନେକ ସମୟରେ ବିବେଚନା କରାଯାଏ। ତେଣୁ ଲଫାଫା ଉପରେ ଗୋଟିଏ ଟଙ୍କାର କଏନ୍ ଥିବାବେଳେ ତ 100, 500, 1000 ବା ତାଠୁ ଅଧିକ ଟଙ୍କା ସହିତ ଏ ଟଙ୍କାଟି ଯେତେବେଳେ ମିଶିଯାଏ, ସିଏ ଅଧିକ ଶୁଭ ହୋଇଯାଏ। ଆମର ଧାର୍ମିକ ମାନ୍ୟତା କହୁଛି ସନାତନ ଧର୍ମରେ ଶୂନ ଅଶୁଭ ସବୁବେଳେ। ତେଣୁ ଶୂନର ନକାରାତ୍ମକ ଭାବନାକୁ ଦୂର କରିବା ପାଇଁ ଲଫାଫା ଉପରେ ଟଙ୍କାଟିଏ ଦିଆଯାଇଥାଏ ଏବଂ ଉପହାରରେ ଏଇ ଟଙ୍କାଟିର ଗୁରୁତ୍ୱ ବଢ଼ିଯାଏ। ଆପଣଙ୍କର 500 ଟଙ୍କାକୁ ଏ ଟଙ୍କା 501 କରିଦିଏ, ଆପଣଙ୍କର 1000 ଟଙ୍କାକୁ ଏ ଟଙ୍କିକିଆ 1001 କରିଦିଏ। କେବଳ ଏତିକି ନୁହେଁ ବା କେବଳ ଶୁଭ ନୁହେଁ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏକ ଟଙ୍କାକୁ ସବୁବେଳେ ଧାର ସ୍ୱରୂପ ବୋଲି ଧରାଯାଏ। ତେଣୁ ଯାହାକୁ ଏଭଳି ଟଙ୍କାଟିଏ ଦିଆଯାଇଥାଏ, ସେ ବ୍ୟକ୍ତି ମଧ୍ୟ ଭବିଷ୍ୟତରେ ପୁଣି ଥରେ ଏଇ ଟଙ୍କାକୁ ମିଶାଇ ଉପହାର ଦେଇଥାଏ। ତେଣୁ ଏ ପରମ୍ପରା ଯୋଗୁଁ ସୁସମ୍ପର୍କ ସ୍ଥାପନ ହେବା କଥା ମଧ୍ୟ କୁହାଯାଏ। ତେଣୁ ଭଲ ସମ୍ପର୍କ ସ୍ଥାପନ ପାଇଁ ଟଙ୍କାଟିଏର ମହତ୍ତ୍ୱ ବଢ଼ିଯାଇଥାଏ। ଆମେ ଏକଥା କହିପାରିବା ଯେ ଟଙ୍କାଟିଏ ମିଶିଗଲେ ତାହା ଶୁଭ ହୋଇଯାଏ ପଇସା, କିନ୍ତୁ ଟଙ୍କାଟିଏ ଧାର ଆକାରରେ ମଧ୍ୟ ବିବେଚନା କରାଯାଏ ଆମ ଧର୍ମରେ ଗୋଟିଏ ଟଙ୍କା ବା ଗୋଟିଏ ମୁଦ୍ରାକୁ। ତେଣୁ ଏଇ ଧାର ଆପଣ ଯାହାକୁ ଦେଇଥାନ୍ତି, ଭବିଷ୍ୟତରେ ସିଏ ମଧ୍ୟ ଆପଣଙ୍କୁ ଫେରାଇବେ ଆଉ ସେ ପର୍ଯ୍ୟନ୍ତ ଆପଣ ତାଙ୍କ ସହିତ ସୁସମ୍ପର୍କରେ ବାନ୍ଧି ହେଇ ରହିବେ। ପ୍ରକୃତରେ ଆମର ଧାର୍ମିକ ପରମ୍ପରା ଯେଉଁ କାଳରୁ ଆରମ୍ଭ ହେଇକି ଆସିଛି, ତା ଭିତରେ କେତେ ମହାନ ପ୍ରଥା ଲୁଚିକି ରହିଛି, ତାହା ଏମିତି ଛୋଟ ଛୋଟ ଘଟଣାରୁ ବେଶ ପ୍ରତୀୟମାନ ହେଉଛି।